ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ପାଣିପାଗ ସୂଚନା କେନ୍ଦ୍ରରୁ ଆସିଛି କି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତା ଛଡ଼ା କିଛି ଜିଲ୍ଲାମାନେ ଏମିତି ଅଛନ୍ତି, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ସେଠି ବର୍ଷା ସହିତ ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଅଧିକ ରହିବ। ଓକେ, ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କୁ ଏଥିରେ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ତ ସେସବୁ ଜିଲ୍ଲା ଗୁଡ଼ିକରେ ଯଦି ଆପଣମାନେ ରହୁଥାନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ଟଚ୍ କରି ଅଲ୍ ନୋଟିଫିକେସନ୍ କରିଦେଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଅଛି ଆଉ ଘଣ୍ଟିର ଆଇକନ୍ ଅଛି, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ପାଣିପାଗ ସୂଚନା କେନ୍ଦ୍ର କହୁଛି, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ବର୍ଷିବ। ତା ଛଡ଼ା କିଛି ଜିଲ୍ଲାମାନଙ୍କରେ, ଉପକୂଳ ଜିଲ୍ଲା ହେଉ କିମ୍ବା ଦକ୍ଷିଣ ଓଡ଼ିଶାରେ ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ହେଉ କିମ୍ବା ଉତ୍ତର ଓଡ଼ିଶାରେ ହେଉ, ଯେ ମ୍ୟାକ୍ସିମମ୍ ଜିଲ୍ଲା ଅଛି, ସେଠି ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଅଧିକ ମାତ୍ରାରେ ଆମମାନଙ୍କୁ ଦେଖିବା ପାଇଁ ମିଳିବ। ଓକେ, ଆଉ ତା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ, ମାନେ ଗୋଟେ ଦିନ ମଧ୍ୟରେ କୋରାପୁଟ, ନବରଙ୍ଗପୁର ଆଉ କନ୍ଧମାଳ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ରହିବାର ସମ୍ଭାବନା ଜଣାପଡ଼ୁଛି। ତା ଛଡ଼ା ଆଉ କିଛି ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶା, ଯେମିତିକି ଆପଣଙ୍କର କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 22 ତାରିଖ, 23 ତାରିଖ ଅଧିକ ମାତ୍ରାରେ ବର୍ଷା ସମସ୍ତଙ୍କୁ ଦେଖିବା ପାଇଁ ମିଳିବ ବା ବର୍ଷାର ପରିଲକ୍ଷିତ ହେବ। ତା ଛଡ଼ା ଆଉ କିଛି ଜିଲ୍ଲାମାନେ, ଇନକ୍ଲୁଡ଼ିଂ ଏହି ଯେଉଁ ଜିଲ୍ଲାମାନେ, ତାମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ଓକେ, ତାମାନେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ ଆଉ ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଅଧିକ ବର୍ଷା ଦେଖିବା ପାଇଁ ମିଳିବ। ଆଉ ବାକି ଯେଉଁ ଜିଲ୍ଲାମାନେ ରହିଲେ, 22, 23, 24 ଏଇ ତାରିଖ ମଧ୍ୟରେ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଆଉ ବିଜୁଳି ବଜ୍ରପାତ ସମୟରେ ଆପଣମାନଙ୍କୁ କ'ଣ ପ୍ରିକସନ୍ ନେବା ପାଇଁ ହେବ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ମୋଟା ଛାତ ଥିବା ଘର ତଳେ ରୁହନ୍ତୁ। ତା ଛଡ଼ା ଯଦି ବଜ୍ରପାତ ସମୟରେ ପାଦ ତଳେ ଲଗାନ୍ତୁ ନାହିଁ, ଚେୟାର ଉପରେ କିମ୍ବା କୌଣସି ବେଡ଼୍ ଉପରେ ବସିକି ରୁହନ୍ତୁ। ତା ଛଡ଼ା ଇଲେକ୍ଟ୍ରିସିଟି ଯଦି ଆପଣଙ୍କର ଚାଲୁଥିବ, ତାକୁ ବନ୍ଦ କରନ୍ତୁ, ଲାଇଟ୍, ଫ୍ୟାନ୍, ସୁଇଚ୍ ସବୁ ବନ୍ଦ କରନ୍ତୁ। ତ ଏମିତି କିଛି ପ୍ରିକସନ୍ ନିଅନ୍ତୁ, କାରଣ ଆପଣମାନେ ଜାଣିଥିବେ କି ବଜ୍ରପାତରେ ମଧ୍ୟ ଆମର ବହୁତ କିଛି ଜନଜୀବନ ହାନି ହେଉଛି ଆମ ଓଡ଼ିଶାରେ। ସେଥିପାଇଁ ଆପଣ ସମସ୍ତେ ଟିକେ ଆଲର୍ଟ ରୁହନ୍ତୁ। ତା ଛଡ଼ା ଏଇ ଜିଲ୍ଲାମାନଙ୍କରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଲାଗିକି ରହିବ। ତା ଛଡ଼ା ଓଡ଼ିଶାର ଆଉ ବାକି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ମଝିରେ ମଝିରେ ଦେଖିବା ପାଇଁ ମିଳିବ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ତା ଛଡ଼ା ଗତକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆମ ଭାରତର ଗର୍ବ ଆଉ ଗୌରବ ଚନ୍ଦ୍ରୟାନ 2 ବର୍ତ୍ତମାନ ଯାଇକି ଚନ୍ଦ୍ର କକ୍ଷରେ ପହଞ୍ଚି ସାରିଲାଣି। ସେପ୍ଟେମ୍ବର 7ରେ ଚନ୍ଦ୍ରରେ ସେ ଲ୍ୟାଣ୍ଡିଂ କରିବ। ଓକେ, ଆଉ ଆମ ଭାରତ ଗୋଟେ ବଡ଼ ଇତିହାସ ସୃଷ୍ଟି କରିବ ସେଦିନ, ଆଉ ଆମେ ସମସ୍ତେ ସେଥିରେ ଗର୍ବାନ୍ୱିତ ହେବା। ଓକେ, ତ କେମିତି ଚନ୍ଦ୍ରୟାନ ଯାଉଛି ଆଉ କେମିତି ଅର୍ବିଟ୍, କେମିତି ଚନ୍ଦ୍ର କକ୍ଷରେ ଘୁରୁଛି, ତାପରେ କେମିତି 7 ତାରିଖରେ ସେ ସାଉଥ୍ ପୋଲରେ ବା ଦକ୍ଷିଣ ଧ୍ରୁବରେ କେମିତି ସେ ଲ୍ୟାଣ୍ଡ କରିବ, ଆଉ 15 ମିନିଟ୍ ଭିତରେ ଆମର ଇସ୍ରୋକୁ ସବୁକିଛି ତା'ର ଗତିବିଧି ଆଉ ଚନ୍ଦ୍ରର ଯାହା କିଛି ଡାଟା ସବୁ ପଠାଇବ, ତ ସେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ନିଶ୍ଚିତ ସେ ଭିଡ଼ିଓ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, କିମ୍ବା ଆପଣମାନେ ଏଇ ଭିଡ଼ିଓ ସରିଲା ସେ ଗୋଟେ ବକ୍ସରେ ଆସିବ, ସେଇ ଭିଡ଼ିଓକୁ ଟଚ୍ କରିକି ଆପଣମାନେ ଯାଇପାରିବେ। ନିଶ୍ଚିତ ସେ ଭିଡ଼ିଓଟିକୁ ଦେଖନ୍ତୁ। ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଆଡ଼ଭେଞ୍ଚର ଭିଡ଼ିଓ ଅପଲୋଡ଼ କରିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଓକେ, ତା ଛଡ଼ା ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା କି ଆମ ଓଡ଼ିଶାରେ ସମସ୍ତେ ସଚେତନ ରୁହନ୍ତୁ।
କାହାରି ବି କିଛି ବି ଅସୁବିଧା ନ ହେଉ। ଆଉ ଆପଣଙ୍କ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସତର୍କ କିମ୍ବା ସଚେତନ ହୁଏ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ଏଇଟା ହିଁ ଆମ ଚ୍ୟାନେଲର ମୋଟୋ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.